ପରସ୍ପରକୁ ଭଲ ପାଉଥିଲେ। ସାରା ଜୀବନ ଏକାଠି ରହିବେ ବୋଲି ଉଭୟଙ୍କ ମଧ୍ୟରେ କଥା ଦିଆନିଆ ବି ସରିଥିଲା। ଏବେ କିନ୍ତୁ ଗଛ ଡାଳରେ ପ୍ରେମିକ ଓ ପ୍ରେମିକାଙ୍କ ଝୁଲନ୍ତା ମୃତଦେହ ଦେଖି ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଯଦିଓ ପୁରା ଦୃଶ୍ୟ ଦେଖାଇବାରେ ପ୍ରତିବନ୍ଧକ ରହିଛି, କିନ୍ତୁ ଅତି ଦୟନୀୟ ଅବସ୍ଥାରେ ଗଛ ଡାଳରେ ଝୁଲୁଛନ୍ତି ପ୍ରେମୀ ଯୁଗଳ। ହତ୍ୟା କି ଆତ୍ମହତ୍ୟା ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଏ ଦୃଶ୍ୟ ସ୍ଥାନୀୟ ଲୋକଙ୍କୁ ବିଚଳିତ କରିଛି। ପ୍ରେମୀ ଯୁଗଳ ଯଦି ଆତ୍ମହତ୍ୟା କରିଥାନ୍ତି, ତେବେ କାହିଁକି ଆତ୍ମହତ୍ୟା କଲେ? ସଚ୍ଚା ପ୍ରେମ କେବେ ମରେନି କି ସରେନି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଦୁବୁଲୁଣ୍ଡା ମରେଇପାଟ ନିକଟ ଜଙ୍ଗଲରେ ପ୍ରେମୀ ଯୁଗଳଙ୍କ ମୃତଦେହ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ମୃତକ ହେଲେ ସ୍ଥାନୀୟ ବାଘୁଆପଲ୍ଲୀ ଗାଁର ଅଗନ୍ତି ନାୟକ ଏବଂ ମକରାପଲ୍ଲୀ ଗାଁର ଅମର ମଲ୍ଲିକ। ଦୀର୍ଘ ଦିନରୁ ପରସ୍ପରକୁ ଭଲ ପାଉଥିଲେ। ଗତ କିଛିଦିନ ତଳେ ଘରୁ ବାହାରି ଯାଇଥିଲେ ପ୍ରେମିକା ଅଗନ୍ତି। ବହୁ ଖୋଜାଖୋଜି ପରେ ଝୁଲନ୍ତା ଅବସ୍ଥାରେ ଝିଅ ପୁଅଙ୍କ ମୃତଦେହ ଦେଖିଥିଲେ ଗାଁ ଲୋକେ। ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏନେଇ ଖୋଳତାଡ଼ କରୁଛି ପୋଲିସ। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ଭଞ୍ଜନଗରରୁ ରାକେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।